ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଯେଉଁ ଟ୍ରେଣ୍ଡ ପ୍ରଥମ ଦିନରୁ ଦେଖାଦେଇଥିଲା, ତାହା ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ବିଜୁ ଜନତା ଦଳର ସଫଳତା। 24 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରମୋଦ ରଥ ବିରୋଧୀ ଦଳଠାରୁ ପ୍ରାୟ 5000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି।
ବିଜୁ ଜନତା ଦଳର 24 ନମ୍ବର ଜୋନ୍ ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ। ତ ନମିନେସନ୍ ଦିନଠାରୁ ଉତ୍ସାହିତ ଥିଲୁ। ତାର କାରଣ ହେଉଛି ଯେ ନବୀନ ବାବୁଙ୍କର ବିକାଶ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକଙ୍କ ସମସ୍ତଙ୍କ ମନ ଭିତରେ ଗୋଟାଏ ଉନ୍ମାଦନା, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀକି ଆମେ ଜିତେଇବୁ। ମୁଁ ମଧ୍ୟ 2009 ମସିହା ସ୍ୱର୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ସାଙ୍ଗରେ ରହି କାମ କରିଛି। ତାଙ୍କର ବିକାଶ, ସ୍ୱର୍ଗତ ନେତାଙ୍କର ବିକାଶ ମଧ୍ୟ ସେ ଅଞ୍ଚଳବାସୀଙ୍କ ପାଖରେ ଥିଲା। ଲୋକଙ୍କର ମଧ୍ୟ ସ୍ୱର୍ଗତ ନେତାଙ୍କ ପ୍ରତି ଭଲ ପାଇବା ଥିଲା। ବର୍ତ୍ତମାନ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ଓ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲା, ଏମାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ତେଣୁ ସେଥିପାଇଁ ମୁଁ ମଧ୍ୟ ଉତ୍ସାହିତ ଥିଲି। ଆମେ ସ୍ୱର୍ଗତ ନେତା ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲାଙ୍କର ଶୁଭେଚ୍ଛା ଆମ ଉପରେ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମ ପ୍ରତି ଯେଉଁ ଭଲ ପାଇବା, ଆମକୁ ଯେଉଁ ଟିକେଟ୍ ଦେଲେ, ମୁଁ ସେଦିନ ଜାଣିଥିଲି ମୁଁ ବିପୁଳ ଭୋଟରେ ବିଜୟୀ ହେବି। ପ୍ରାୟ 5000 ଭୋଟ ବ୍ୟବଧାନରେ ବିଜୟ ଲୋକ କରିଛନ୍ତି। ସେଥିରେ ଆମ ବିଧାୟିକାଙ୍କର ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲା ମଧ୍ୟ ଘନ ଘନ ଆମ ଅଞ୍ଚଳକୁ ଗସ୍ତ କରିଛନ୍ତି, ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହୋଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ବିକାଶ କଥା ମଧ୍ୟ ଲୋକଙ୍କ ପାଖରେ ଚର୍ଚ୍ଚା କରିଛନ୍ତି। ଜନସାଧାରଣଙ୍କୁ ଏତିକି ବାର୍ତ୍ତା ଦେବି ଯେ ଆପଣମାନେ ଯେଉଁ ପ୍ରକାର ଭାବରେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଆମ ବିଧାୟିକା ତାଙ୍କ ସୁପୁତ୍ରକୁ ଭଲ ପାଉଛନ୍ତି ଏବଂ ଆମ ଅଞ୍ଚଳରେ ବିକାଶ କରିବା ପାଇଁ ଯାହା ଅପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ ମଧ୍ୟ ବିଧାୟିକାଙ୍କ ପାଖରେ ରଖି ସେ କାର୍ଯ୍ୟ ଯାହା ଅସମ୍ପୂର୍ଣ୍ଣ ଅଛି ନିଶ୍ଚିତ ଭାବରେ ତାକୁ ଆଗକୁ ନେବୁ।
ନିର୍ବାଚନ ଜିତିବା ପରେ ପାଟକୁରା ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, Awaaz Media. Please subscribe Awaaz Media on YouTube and press the bell icon.